ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ RCJ ଛିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଇଠି ଅଛି ସଜନା ଶାଗ। ତ ଏଇଠି ମୁଁ ଯିବି ଏବେ ସଜନା ଶାଗ ଆଣିବା ପାଇଁ। ବହୁତ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ସଜନା ଶାଗ ଆଣିଲେ ଆପଣମାନଙ୍କୁ ଦେଖାଉଛି। ତ ଏପଟେ ମୋର କଲରା ବସିଛି। ତ ଚାଲନ୍ତୁ, ଆଣିଲେ ମୁଁ ଦେଖାଉଛି ସଜନା ଶାଗ। ଏଇଠି ମୁଁ ଆଣିଲି ସଜନା ଶାଗ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ସଜନା ଶାଗ ତ ମୋତେ ବହୁତ ପସନ୍ଦ। ତ ଚାଲନ୍ତୁ, ଏଟାକୁ ମୁଁ ଭଜା କରୁଛି କି କ'ଣ କରୁଛି ଦେଖିବା। ତ ଏଇଠି ମୁଁ ଖରାବେଳର ଖାଇବା ବନାଉଛି। ଏପଟେ ଭାତ ବସିଛି, ଏପଟେ ମିକ୍ସ ତରକାରୀ ହେବ। ଏଇଠି ମୁଁ ନାଇଟ୍ର ତରକାରୀ କରୁଥିଲି ନାଇଟ୍ ପାଇଁ। ତ ଏଇଠି ମୁଁ ହେଉଛି ବୁଟ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ମିକ୍ସ କରିକି କରିନି, ଟିକେ ରଖିଛି ଗୋଟା ଗୋଟା। ଆଉ ଏଇଠି ରହିଲା ମୋର ବନ୍ଧାକୋବି। ତ ୟାକୁ ମିକ୍ସ କରିବି। ଏଇଠି ମିକ୍ସ କରିକି ୟାକୁ ତରକାରୀ କରିବି। ତ ଆଜି ଆପଣଙ୍କୁ ଫ୍ରାଏ ହିଁ ମୁଁ କେମିତି ବନେଇକି କେମିତି ଫ୍ରାଏ କରୁଛି ସେଇଟା ହିଁ ଦେଖେଇବି। ଆଉ ଏଇଠି ମୁଁ ସବୁ ମିକ୍ସ କରିଦେଇଛି। ଏଇଠି ମୁଁ ଅଟାରେ କରିଛି, ଆପଣମାନେ ଚାହିଁଲେ ଏଠି ବେସନ ଆଡ଼୍ କରିପାରିବେ। ମୋ ପାଖରେ ତ ସେସବୁ ଆଭେଲେବଲ୍ ନାହିଁ, ତ ସେଇଥିପାଇଁ ମୁଁ ଅଟା ମିଶାଇଛି। ଅଟା, ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଯାହା ମସଲା ଆପଣ ପକାଇ ପାରିବେ, ଆପଣ ଅଦା ରସୁଣ ବି ପକାଇ ପାରିବେ। ତ ମୁଁ କିଛି ପକାଇନି, ମୁଁ କେବଳ ସିମ୍ପଲ୍ ହିଁ କରୁଛି। କେବଳ ଲଙ୍କା ଗୁଣ୍ଡ ଦେଇଛି, ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଏତିକି ହିଁ ଦେଇଛି। ଆଉ ଏବେ ମୁଁ ୟାକୁ ଫ୍ରାଏ କରିବି। ଆଉ ଦେଖନ୍ତୁ, ଏଇଠି ମୁଁ କେମିତି ଫ୍ରାଏ କରୁଛି। ଏମିତି ଫ୍ରାଏ କରିକି ତାକୁ ତରକାରୀ କରିବି। ତ ଆଜି ମୁଁ ତରକାରୀ କରି କେମିତି କରିବି ସେଇଟା ତ ଦେଖାଉନାହିଁ। ଆଉ ମୁଁ କେବେ କରିବି ତରକାରୀ ସେଇଦିନ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ଖାଲି ଦେଖାଉଛି ଆପଣମାନଙ୍କୁ କି ଏମିତି ଫ୍ରାଏ କରିବି ଖାଇ ହେବ, କିଛି ନାହିଁ, ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ହିଁ ରହିବ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ। ଆଉ ସବୁ ଜିନିଷ ତ ମୋ ପାଖରେ ଆଭେଲେବଲ୍ ନଥାଏ, ଆଉ ଭିଡ଼ିଓ ବି କରି ହେଉନି। ଆଉ ମୁଁ ଚାହିଁଥିଲି ଆଜି ପୁରା ଭିଡ଼ିଓ ଦେଇଥାନ୍ତି, କିନ୍ତୁ ଭିଡ଼ିଓ କରି ହେଲାନି, ସେଥିପାଇଁ ଆପଣଙ୍କୁ ଖାଲି ଏତିକି ହିଁ ଦେଖାଉଛି। ଏମିତି ଫ୍ରାଏ କରିକି ଆପଣ ଖାଇପାରିବେ, କିଛି ନାହିଁ ସେଥିରେ। ତରକାରୀ କରିକି ଖାଇଲେ ବି ବହୁତ ଟେଷ୍ଟ ଲାଗେ, ବହୁତ ଟେଷ୍ଟ ଲାଗେ। ଆଉ ତ ଚାଲନ୍ତୁ, ଫ୍ରାଏ କରିସାରିଲେ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ପୁରା ହେଇଗଲାଣି, ଏଠି ପୁରା ଗୋଲ୍ଡେନ୍ ହେଇଗଲାଣି। ଏମିତି ହିଁ ଦରକାର। ତ ଆକୁ ପୁରା ମିଡ଼ିୟମ୍ ଆଞ୍ଚରେ କରିବେ। ପୁରା ହାଇରେ କଲେ ସେ ପୋଡ଼ିଯିବ, ଉପରଟା ପୋଡ଼ିଯିବ କିନ୍ତୁ ଭିତରଟା ସିଝିବନି। ତ ସିମ୍ରେ, ସରି, ମିଡ଼ିୟମ୍ରେ କଲେ ସେ ସିଝିବ ବହୁତ ସୁନ୍ଦର। ତ ଚାଲନ୍ତୁ, ଆଜି ପାଇଁ ସେତିକି। Bye bye, thank you.